ଏସିଆ ମୁକୁଟ, Team India Asia Cup champion. ଅଷ୍ଟମ ଥର ପାଇଁ ଟ୍ରଫି ହାତେଇଛି ଭାରତ। ବୋଲିଂରେ କମାଲ କଲେ ସିରାଜ, ପାଣ୍ଡ୍ୟା। ବ୍ୟାଟିଂରେ ଦମ୍ ଦେଖାଇଲେ ଗିଲ୍ ଓ ଇଶାନ। 10 ୱିକେଟରେ ମ୍ୟାଚ୍ ଜିତି ଟାଇଟଲ ନିଜ ନାଁରେ କରିଛି ଭାରତ। ତେବେ ଖେଳ ବିଗାଡ଼ିଲେ ମହମ୍ମଦ ସିରାଜ, ଘାତକ ବୋଲିଂରେ ଘାଇଲା କଲେ। ତେବେ କ୍ରିଜ୍ରେ ତିଷ୍ଠି ପାରିଲେନି ସିଂହଳୀ ବ୍ୟାଟର। 1 ରନ୍ରେ ପ୍ରଥମ ୱିକେଟ୍ ଖସାଇଲେ ବୁମରା। 3 ଓଭରରେ 8 ରନ୍ କରିଥିବା ବେଳେ ଶ୍ରୀଲଙ୍କାର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଦେଲେ ସିରାଜ। ଗୋଟିଏ ଓଭରରେ ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ରାସ୍ତା ଦେଖାଇଥିଲେ। 4 ଓଭରରେ ଆଉଟ୍ ହୋଇଥିଲା ଶ୍ରୀଲଙ୍କାର ଅଧା ଟିମ୍। ମାତ୍ର 12 ରନ୍ରେ ଛଅଟି ୱିକେଟ୍ ଫିଙ୍ଗି ଦେଇଥିଲା ସିଂହଳୀ ଦଳ। ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି ମହମ୍ମଦ ସିରାଜ। 21 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ବାକି କାମ ସାରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। 2 ଓଭର 2ଟି ବଲ୍ ପକାଇ 3 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। 51 ରନ୍ ଟାର୍ଗେଟକୁ ଅତି ସହଜରେ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। 6 ଓଭର ଗୋଟିଏ ବଲ୍ରେ ମ୍ୟାଚ୍ ଶେଷ କରିଥିଲେ ଦୁଇ ଓପନର। ଇଶାନ 23 ଏବଂ ଗିଲ୍ 27 ରନ୍ରେ ଅପରାଜିତ ରହିଥିଲେ। ସର୍ବାଧିକ 8 ଥର ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। 5 ବର୍ଷ ପରେ ପୁଣି ଥରେ ଟ୍ରଫି ନିଜ ନାଁରେ କରିଛି।